ବିଭିନ୍ନ କାରଣରୁ ହୋଇଥାଏ କର୍କଟ ରୋଗ। କେବଳ ଆମ ଦେଶରେ ନୁହେଁ, ସାରା ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଆମ ଦେଶରେ ମୁଖଗହ୍ୱର, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଜରାୟୁ କ୍ୟାନ୍ସର, ସ୍ତନ କର୍କଟ ଆଦି ପରିଲକ୍ଷିତ ହୋଇଥାଏ। ଏହା ସହ ଫୁସ୍ଫୁସ୍, ପାକସ୍ଥଳୀ, ଅନ୍ତନଳୀ ଏବଂ ମଳଦ୍ୱାର କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅଧିକ। ଖାଦ୍ୟ, ପରିବେଶ, ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତମାଖୁ ସେବନ, ମଦ୍ୟପାନ ଏବଂ ଧୂମ୍ରପାନ ବି କ୍ୟାନ୍ସର ରୋଗର ମୁଖ୍ୟ ବାହକ। ତେବେ କର୍କଟ ରୋଗ ଆକ୍ରମଣ କରିବାର ସେମିତି କିଛି ବୟସ ସୀମା ନାହିଁ। ଯେକୌଣସି ବୟସର ଲୋକଙ୍କୁ କର୍କଟ ରୋଗ ହେବାର ଆଶଙ୍କା ରହିଛି। ଭିନ୍ନ ଭିନ୍ନ କ୍ୟାନ୍ସର ଭିନ୍ନ ଭିନ୍ନ ବୟସର ଲୋକଙ୍କୁ ଆକ୍ରାନ୍ତ କରିଥାଏ। 30 ବର୍ଷର ମହିଳାମାନଙ୍କଠାରୁ ଆରମ୍ଭ କରି 75 ବର୍ଷ ବୟସ୍କା ମହିଳା ବି ସ୍ତନ କ୍ୟାନ୍ସରର ଶିକାର ହୋଇଥାନ୍ତି। ଏମିତିକି 25 ବର୍ଷର ଯୁବତୀ ବି ସ୍ତନ କର୍କଟ ରୋଗର ଶିକାର ହୋଇପାରନ୍ତି। ମୁଖଗହ୍ୱର କର୍କଟ 20ରୁ 25 ବର୍ଷ ବୟସ ପରେ ହୋଇଥାଏ। ମଳଦ୍ୱାର ଏବଂ ଅନ୍ତନଳୀ କ୍ୟାନ୍ସର 40 ବର୍ଷ ପରେ ଲୋକଙ୍କୁ ହୋଇଥାଏ। ଫୁସ୍ଫୁସ୍ କ୍ୟାନ୍ସର ଯେକୌଣସି ବୟସର ଲୋକଙ୍କୁ ଆକ୍ରାନ୍ତ କରିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସାରା ବିଶ୍ୱରେ କର୍କଟ ହେଉଛି ମୃତ୍ୟୁର ପ୍ରମୁଖ କାରଣ। 1993ରେ ସ୍ୱିଜରଲ୍ୟାଣ୍ଡର ଜେନେଭାରେ ୟୁନିୟନ ଫର୍ ଇଣ୍ଟରନ୍ୟାସନାଲ କ୍ୟାନ୍ସର ନିୟନ୍ତ୍ରଣ ପ୍ରତିଷ୍ଠା କରାଯାଇଥିଲା। ଏହି ସଦସ୍ୟତା ଭିତ୍ତିକ ସମାଜ କର୍କଟ ରୋଗ ଦୂର କରିବା ଏବଂ ଡାକ୍ତରୀ ଅନୁସନ୍ଧାନକୁ ଅଗ୍ରଗତି କରିବା ପାଇଁ ଉତ୍ସର୍ଗୀକୃତ। ସେହି ବର୍ଷ ବିଭିନ୍ନ ଜଣାଶୁଣା ସଂଗଠନ, କର୍କଟ ସମାଜ ଏବଂ ଚିକିତ୍ସା କେନ୍ଦ୍ରର ସହଯୋଗରେ ୟୁନିୟନ ଫର୍ ଇଣ୍ଟରନ୍ୟାସନାଲ କ୍ୟାନ୍ସର ନିୟନ୍ତ୍ରଣ ପ୍ରତିଷ୍ଠା ନିର୍ଦ୍ଦେଶରେ ପ୍ରଥମ ଆନ୍ତର୍ଜାତୀୟ କର୍କଟ ଦିବସ ପାଳନ କରାଯାଇଥିଲା। ଏହାପରେ 2000 ମସିହା ଫେବୃଆରୀ 4 ତାରିଖରେ ଫ୍ରାନ୍ସର ପ୍ୟାରିସଠାରେ ବିଶ୍ୱ କର୍କଟ ସମ୍ମିଳନୀରେ ଏହି ଦିବସ ପ୍ରତିଷ୍ଠା ହୋଇଥିଲା। ସେହି ବର୍ଷଠାରୁ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟ ସହିତ ଏହି ଦିବସ ପାଳନ କରାଯାଉଛି।